ପୁଣି ଦାଦନ ଦଲାଲର ଶିକାର ହେଲେ ଦୁଇ ଭାଇ। ପଡ଼ୋଶୀ ରାଜ୍ୟ ଠିକାଦାରଠାରେ 80,000 ଟଙ୍କାରେ ବନ୍ଧକ ପକାଇ ଦେଇଥିବା ନେଇ ସଙ୍ଗୀନ ଅଭିଯୋଗ ଆଣିଲେ ପରିବାର ଲୋକ। କଳାହାଣ୍ଡି ଜିଲ୍ଲା କୋକସରା ଥାନାର ଏନଗୁଡ଼ା ଗାଁର ଦିଗମ୍ବରଙ୍କ ଦୁଇ ପୁଅ ଭରତ ଓ ଚତୁର ମାଝୀଙ୍କୁ ବିଭିନ୍ନ ପ୍ରଲୋଭିତ କରି ପାଖ ଗାଁ ଛତାଗୋଏରା ଜଣେ ଦାଦନ ଦଲାଲ କୃଷ୍ଣ ଦୁର୍ଗା ଗତ 16 ତାରିଖରେ ଉମରକୋଟରେ କାମ କରିବାକୁ କହି ମଧ୍ୟପ୍ରଦେଶ ରାଜ୍ୟ ଇଣ୍ଡୋର ଆବୁପୁରା ମଣ୍ଡବାଇରେ ଥିବା ଏକ ବୋରିଂ ଠିକାଦାର ନିକଟରେ 80,000 ଟଙ୍କାରେ ବନ୍ଧକ ପକାଇ ଚାଲିଆସିଛି। ଘରୁ ଗଲା 2 ଦିନ ପରେ ବନ୍ଧକ ଥିବା ଦୁଇ ଭାଇ ଘରକୁ ଫୋନ୍ କରି ମାଲିକ ତାଙ୍କୁ ମାଡ଼ ମାରିବା ସହ ନିର୍ଯାତନା ଦେଉଛି ଓ ଆମକୁ କୃଷ୍ଣ ଦୁର୍ଗା 80,000 ଟଙ୍କାରେ ବନ୍ଧକ ପକାଇଛି ବୋଲି କହିବା ପରେ ବନ୍ଧକ ପଡ଼ିଥିବା ଦାଦନଙ୍କ ବାପା ଦାଦନ ଦଲାଲ କୃଷ୍ଣ ପାଖକୁ ଯାଇ ତମେ ମୋ ଦୁଇ ପୁଅଙ୍କୁ ଆଣିଦିଅ ବୋଲି କହିବା ପରେ ମଧ୍ୟ ଆଜିକାଲି କହି ଠକୁଥିବା ବେଳେ ଆଜି ପରିବାର ପକ୍ଷରୁ କୋକସରା ଥାନାରେ ପହଞ୍ଚି ଦୁଇ ପୁଅଙ୍କୁ ଉଦ୍ଧାର କରିବା ପାଇଁ ବାପା ମା ଲିଖିତ ଅଭିଯୋଗ କରିଛନ୍ତି। ଥାନା ଅଧିକାରୀ ତଦନ୍ତ କରି ଦୁଇ ଭାଇଙ୍କୁ ଉଦ୍ଧାର କରାଯିବା ପାଇଁ ବ୍ୟବସ୍ଥା କରାଯିବ ନେଇ ସୂଚନା ଦେଇଛି।
ଗ୍ରାମର ଅନାଦି ମାଝୀ, ସେ ଆସି ବର୍ତ୍ତମାନ ଗୋଟେ ଅଭିଯୋଗ ଦେଉଛନ୍ତି ଯେ ଗତ 16/10/2020 ଦିନ ତାଙ୍କର ଦୁଇ ପୁଅ ଭାରତ ମାଝୀ ଆଉ ଚତୁର ମାଝୀ, ଏମାନଙ୍କୁ ଛତା ଗୟାର କୃଷ୍ଣ ଦୁର୍ଗା ବୋଲି ଜଣେ ଅଟୋରେ ବସେଇକି ସେ ନେଇ ଗଲେ ସେମାନେ, ଆଉ ବର୍ତ୍ତମାନ ଫେରି ନାହାନ୍ତି ସେମାନେ। ଆଉ ବର୍ତ୍ତମାନ ସେମାନେ ଖବର ପାଉଛନ୍ତି ଯେ ତାଙ୍କର ଦୁଇ ପୁଅ ଇନ୍ଦୋରରେ ଅଛନ୍ତି ଆଉ ସେନର ଯେଉଁ କାମ କରୁଛନ୍ତି, ଯେଉଁ ଇନ୍ଦୋରର ଯେଉଁ ମାଲିକ ପାଖରେ, ସେମାନେ ତାଙ୍କୁ ଟର୍ଚର କରୁଛନ୍ତି ବୋଲି ଗୋଟେ ଅଭିଯୋଗ କରୁଛନ୍ତି। ବର୍ତ୍ତମାନ ଆମେ ଅଭିଯୋଗ ପାଇ ହିସାବରେ କେସ୍ ମାନେ ରୁଜୁ ହେବ। ଇନଭେଷ୍ଟିଗେସନ୍ କଲା ପରେ ତାର
ବାହାରକେ ନେଇ କିଡ଼ନାପ୍ କରିକି ନେଇକି, ସେଥିଲାଗି ମୁଇଁ ଥାନାକେ ଏଫଆଇଆର୍ ଦେଇ ଆସିଛି।
କିଏ କିଡ଼ନାପ୍ କରିକି ନେଲା, କେନ୍ତା ହେଇଛେ, କାଣା କହ।
କିଡ଼ନାପ୍ ବେଲେ ଛତାଗରାର ଆମ କିସ୍କା କିଡ଼ନାପ୍ କରିକି ମକେ ଦୁର୍ଗା ନେଇଗଲା ଅଛି ଆଜ୍ଞା। ସେଥିର୍ ଲାଗି ମୁଇଁ ଆପଣଙ୍କ ଥାନାକେ ମୁଇଁ ରିପୋର୍ଟ ଦେବା ଲାଗି ବି ଆସିଛି।
କଳାହାଣ୍ଡିରୁ ମହମ୍ମଦ ମଞ୍ଜୁର ଇଲାହିଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।